କେବେ ସେ ଆଲବମ୍ କୁଇନ୍ ତ ପୁଣି କେବେ ଚଳଚ୍ଚିତ୍ରର କୁଇନ୍। କେବେ କେବେ ସେ ସମାଜ ସେବିକା ତ ପୁଣି କେବେ କେବେ ରାଜନୈତିକ ମଇଦାନର ପ୍ରଚାରିକା। ସେ ଆଉ କେହି ନୁହନ୍ତି, ଅଲିଉଡ଼ର ରାଣୀ, ରାନୀ ପ୍ରିୟଦର୍ଶିନୀ। କିଛି ଦିନ ପୂର୍ବେ ବେଣୁ ମଉସାଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇ ବେଶ୍ ଚର୍ଚ୍ଚାରେ ଥିଲେ ରାନୀ ପ୍ରିୟଦର୍ଶିନୀ। ହେଲେ କରୋନା ପରେ ପରେ ଏବେ ଆଗେଇ ଚାଲିଛି ରାନୀଙ୍କ ନୂଆ ପ୍ରୋଜେକ୍ଟ। ଆଗକୁ ଆସିବାକୁ ଯାଉଛି ରାନୀଙ୍କ ନୂଆ ଚଳଚ୍ଚିତ୍ର। ଆଉ ଏହି ଚଳଚ୍ଚିତ୍ର ପାଇଁ ବେଶ୍ ଧୁମଧାମରେ ଆଗେଇ ଚାଲିଛି ରାନୀଙ୍କ ଫଟୋସୁଟ୍। ସେହିପରି ରାନୀଙ୍କ ଆଗାମୀ ଚଳଚ୍ଚିତ୍ରରେ ରାନୀ ପ୍ରିୟଦର୍ଶିନୀ ବେଣୁ ମଉସାଙ୍କୁ ବାପା ଭୂମିକାରେ ଅଭିନୟ କରାଇବେ ବୋଲି ଫ୍ୟାନ୍ସ ଫଲୋଅର୍ସଙ୍କ ପାଖରେ ପ୍ରତିଶ୍ରୁତି ରଖିଛନ୍ତି।
ନମସ୍କାର, ମୁଁ ହେଉଛି ରାନୀ ପ୍ରିୟଦର୍ଶିନୀ ସାହୁ। ଆଜି ଗୋଟେ ଫଟୋ ସୁଟ୍ ଚାଲିଛି, ଆପଣମାନେ ଦେଖୁଥିବେ। ଆଉ ଆଗାମୀ ମୋର ରୂପରାନୀ କ୍ରିଏସନ୍ର ଗୋଟେ ମୁଭି, ମାନେ ପ୍ରଡକ୍ସନ୍ର ଗୋଟେ ମୁଭି ହେଉଛି, ଆଉ ଜାନୁଆରୀ ହେବ ମୋର। ତ ଆପଣମାନେ ଦେଖୁଥିବେ, ମୋର ଅଛନ୍ତି ଫଟୋଗ୍ରାଫର ଅଛନ୍ତି ଆପଣ ଓଡ଼ିଶାରେ ନମ୍ବର 1 ଆଜାର ଭାଇ, ଆଉ ମେକଅପ୍ ମ୍ୟାନ୍ ହେଉଛି ଆଣ୍ଡି ଭାଇ। ବହୁତ ସୁନ୍ଦର ମେକଅପ୍ ଦେଇଛନ୍ତି ଆଉ ବହୁତ ସୁନ୍ଦର ମାନେ ହେୟାର ଷ୍ଟାଇଲ୍ ଦେଇଛନ୍ତି ମୋତେ, ଦେଖିପାରୁଥିବେ, ଲୁକ୍ ଦେଇଛନ୍ତି। ଆଉ ଯେତେ ବି କହିଲେ କମ୍ ହେବ ଆଜାର ଭାଇଙ୍କି। ସେ ବହୁତ ସୁନ୍ଦର ଲୁକ୍, ଡିଜାଇନ୍, ପୁରା ଏକଦମ କଷ୍ଟ୍ୟୁମ୍ ନେଇକି ବହୁତ ଇମ୍ପୋର୍ଟାଣ୍ଟ ଦେଇଛନ୍ତି। ଆଉ ଆପଣମାନେ ସବୁ ଗେଟଅପ୍ରେ ମୋତେ ଦେଖିଛନ୍ତି। ସମାଜ ସେବାର ଗୋଟେ ଗେଟଅପ୍ ଥାଏ, ତାପରେ ମୋ ମଡେଲିଂର ଗୋଟେ ଗେଟଅପ୍ ଥାଏ, ତାପରେ ଆଲବମ୍ର ଗୋଟେ ଗେଟଅପ୍ ଥାଏ, ସିରିଏଲ୍ ଗେଟଅପ୍ ଥାଏ। ଆଉ ଫିଲ୍ମ ଗେଟଅପ୍ ନେଇଛି, ଆଉ ଫିଲ୍ମର ଫଟୋ ସୁଟ୍ ଗୋଟେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଆଉ ତାକୁ ମାନେ ଆଜାର ଭାଇ କରିଛନ୍ତି। ମୋତେ ତ ବହୁତ ଖୁସି ଲାଗୁଛି, I am very happy. ଆଉ ମୁଁ ଆଉ ଦର୍ଶକମାନେ, ମୋର ବିଶ୍ୱାସ ଅଛି, I Hope କି ଦର୍ଶକମାନେ ମୋତେ ବହୁତ ମାତ୍ରାରେ ଭଲ ପାଉଛନ୍ତି। ଆଉ ଆଗକୁ ଏଇ ଫିଲ୍ମଟା ମୋର ତ ହେଲେ, ରିଲିଜ୍ ହେଲେ ବହୁତ ମାତ୍ରାରେ ଦର୍ଶକ ମୋତେ ଭଲ ପାଇବେ, ଆଶୀର୍ବାଦ କରିବେ। Thank you so much, love you all, Jay Jagannath.
ଯେହେତୁ ଆଜି ଆମର ଗୋଟେ ଲୁକ୍ ଟେଷ୍ଟିଂ ଫଟୋସୁଟ୍ଟା ଥିଲା ଆଣ୍ଡ ତାଙ୍କର ଅପକମିଂ ମୁଭି ଗୋଟେ ଆସୁଛି, ତା ପାଇଁ ବି ବହୁତ ପ୍ଲାନିଂ ଚାଲିଛି। ତ ସେଇଥିପାଇଁ ଆମର ଏ ଫଟୋଗ୍ରାଫିର ମହତ୍ତ୍ୱ ଆମର ସେଇଆ। ତ ଭଲ ଭଲ ଗେଟଅପ୍ରେ ତାଙ୍କର ତିନିଟା ଚାରିଟା ଆମେ ଗେଟଅପ୍ ପ୍ଲାନ୍ କରିଛୁ, ସେ ଗେଟଅପ୍ରେ ଆମେ ସୁଟ୍ କରିବୁ ଆଜି। ଆଣ୍ଡ ଦୁଇ ତିନିଟା କନସେପ୍ଟ ଅଲରେଡ଼ି ଚାଲି ସାରିଛି, ଆଉ ଦୁଇ ତିନିଟା ଅଛି, ସରିଗଲେ ଗୋଟେ ନୂଆ ପ୍ରକାରର ଗୋଟେ ଚେଷ୍ଟା କରୁଛୁ, ଗୋଟେ ନୂଆ ପ୍ରକାରର କିଛି ଆସିବ ଆଉ।